ପୁରାତନ କଳିଙ୍ଗରେ ଯେତେବେଳେ ସାଧବ ପୁଅମାନେ ସାତ ଦରିଆ ପାରି ହୋଇ ଜାଭା, ସୁମାତ୍ରା, ବୋର୍ନିଓ ଦ୍ୱୀପକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ନେଇ ବାଣିଜ୍ୟ କାରବାର କରିବାକୁ ଯାଉଥିଲେ, ଧନରତ୍ନ ଆଣୁଥିଲେ ଓଡ଼ିଶାକୁ। ତେବେ ଆଧୁନିକ ଓଡ଼ିଶାରେ ସେହିପରି ଜଣେ ସାଧବ ନହେଲେ ମଧ୍ୟ ସେହିପରି ଜଣେ ଶିଳ୍ପପତି, ଯିଏକି ଉଦ୍ୟୋଗପତି ଏବଂ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଛନ୍ତି ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶା ବାହାରେ, ଦେଶ ବାହାରେ ନିଜର ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ହେଉଛନ୍ତି ଡକ୍ଟର ଦେବ ମହାନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ।
Thank you.
ଆପଣ ଏତେ ଲୋ ପ୍ରୋଫାଇଲ୍ କାହିଁ ମେଣ୍ଟେନ୍ କରନ୍ତି? ଓଡ଼ିଶାରେ ଯେତେ ଶିଳ୍ପପତି ଅଛନ୍ତି ସମସ୍ତଙ୍କୁ ନୂଆ ପିଢ଼ି ଜାଣିଛନ୍ତି, କିନ୍ତୁ ଆପଣ କେବେ ଆସନ୍ତିନି ଲାଇମଲାଇଟ୍କୁ।
ଓଡ଼ିଶାର ଶିଳ୍ପପତିମାନେ ବଡ଼ ଲୋକ, ଆମେ ବାହାରର ଶିଳ୍ପପତି ଛୋଟ। ତେଣୁ ଲୋ ମେଣ୍ଟାଲ ଏବଂ ଲୋ ମେଣ୍ଟାଲିଟି ନେଇ ରହିବା ସବୁଠାରୁ ଭଲ। ଏଇଟା ଆକ୍ଚୁଆଲି ଆମ ଓଡ଼ିଆଙ୍କର ଅନ୍ତରରେ ବା ଭିତରେ ଥାଏ, କିନ୍ତୁ ଏବେ ଟିକେ ଆର୍ଟିଫିସିଆଲ ଲାଇଫରେ ଲୋକମାନେ ସେମିତି ହେଉଛନ୍ତି। କିନ୍ତୁ ମୁଁ ସବୁବେଳେ ମାଟିରେ ରହିକି ରହିବାକୁ ଚାହେଁ, ମାଟି ଉପରେ ରହିବାକୁ ଚାହେଁ ଏବଂ ଆମ ନୂଆ ପିଢ଼ିକୁ ଯଦି କିଛି ଆମେ କରିପାରିବା, ଆମେ ନିଶ୍ଚୟ କରିବା ଏବଂ ସେଇଥିପାଇଁ ମୁଁ ବେଶୀ ଲାଇମ୍ ଲାଇଟ୍ ଯିବାକୁ ଚାହେଁନି।
ତେବେ ସାର୍, ଆମେ କଥା ହେବା ଆପଣଙ୍କର ଯେଉଁ ସଫଳତାର ଜୀବନ ବା ବ୍ୟବସାୟିକ ଜୀବନ, ସେ ଜୀବନ କେବେ ଆରମ୍ଭ ହେଲା, ପ୍ରଥମେ କେଉଁଠି ପାଦ ଦେଇଥିଲେ ଏବଂ କିପରି ଭାବରେ ଆପଣ କ୍ରମବିକାଶ କଲେ, ଓଡ଼ିଶା ବାହାରକୁ, ଦେଶ ବାହାରକୁ ଆସିଲେ ଏବଂ ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ନିଜର ଶିଳ୍ପର ବିସ୍ତାର କଲେ?
ମୁଁ 1979ରେ ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ମୋଗଲ ଲାଇନ୍ରେ ସର୍ଭିସ୍ କରୁଥିଲି ଇଞ୍ଜିନିୟର ହିସାବରେ। ସୋ 83ରେ ସେ କମ୍ପାନୀ ବନ୍ଦ ହେଇଗଲା। ବନ୍ଦ ହେବା ପରେ ସେମାନେ ଯେତେ ଗୁଡ଼ିଏ ଅଫିସର ଥିଲେ ତାଙ୍କୁ ବିଦା କରିଦେଲେ, ମୁଁ ତା ଭିତରେ ଜଣେ ଥିଲି। ସୋ 84ରୁ ମୁଁ ମୋ ଲାଇଫ୍ ଆରମ୍ଭ କଲି, ଛୋଟିଆ ବ୍ୟବସାୟ ଆରମ୍ଭ କଲି।
ଆପଣଙ୍କର ବିଜନେସ୍ କେଉଁ କ୍ଷେତ୍ରରେ ବ୍ୟାପ୍ତ ହେଇଛି ଏବଂ କେଉଁ କେଉଁ ଦେଶକୁ ବ୍ୟାପିଛି?
ଆମର ବ୍ୟବସାୟ ହେଲା, ଆମେ US Navy, US Air Force ସାଙ୍ଗରେ, US army ସାଙ୍ଗରେ କାମ କରୁଛୁ। ଆମେ ଜାହାଜ ରିପେୟାରିଂ କରୁ।
13ଟି ଦେଶ ମଧ୍ୟରୁ କେଉଁ କେଉଁ ଦେଶ ଆପଣଙ୍କର ପ୍ରମୁଖ ବ୍ୟବସାୟ ସ୍ଥଳ?
13ଟି ଦେଶ ମଧ୍ୟରେ ପ୍ରଥମେ ତ ନିଶ୍ଚୟ ଆମର ଭାରତ ହେବ, ତାପରେ ଆମର ସାଉଦି, କୁଏତ, ଦୁବାଇ, ଏ ଜାଗାରେ ବେଶୀ ଲୋକ କାମ କରନ୍ତି। ଆମ ପ୍ରାୟ ସମସ୍ତେ ମିଶିକି ପ୍ରାୟ 5800 ଲୋକ ଦେଶ ବାହାରେ କାମ କରନ୍ତି ଏବଂ ଭାରତରେ ପ୍ରାୟ 1200 ଲୋକ କାମ କରନ୍ତି।
ଆପଣ ଯେତେବେଳେ ନିଯୁକ୍ତି ଦିଅନ୍ତି ସେତେବେଳେ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦିଅନ୍ତି?
ଆମେ ହେଲୁ ଓଡ଼ିଆ, ତେଣୁ ନିଶ୍ଚୟ ଆମର ଭାଷା, ଆମ ମାତୃଭୂମି, ଆମର କଳା ବା ସେଇଟା ଦେହରେ ଆମର ସଫ୍ଟ ଥାଏ। ଆମେ ନିଶ୍ଚୟ ଓଡ଼ିଆକୁ ନେଉ। ଆମେ 5800 ଲୋକ ଯେଉଁ ବାହାରେ କାମ କରନ୍ତି, ତା ଦେହରେ ପ୍ରାୟ 3800 ଲୋକ ଓଡ଼ିଶାରେ ଅଛନ୍ତି ଏବଂ ଆମେ ସବୁବେଳେ ଚାହୁଁ ଆମର ପ୍ରଦେଶର ଉନ୍ନତି ହେଉ, ଆମ ପିଲାଙ୍କର ଉନ୍ନତି ହେଉ, ଆମ ଆଗାମୀ ପିଢ଼ିର ଉନ୍ନତି ହେଉ।
ବେକାରୀ ସମସ୍ୟାର ଦୂରୀକରଣ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ?
ଯେକୌଣସି ସମୟରେ ଆପଣ ଦେଖିବେ, ବେକାରୀ ସେତେବେଳେ ଦୂରେଇ ହେବ ଯେତେବେଳେ ଆମ ପିଲାମାନେ ଶିକ୍ଷିତ ହେବେ ବା ତାଙ୍କର ସ୍ପେଶାଲାଇଜେସନ୍ ଟ୍ରେନିଂ ହେବ। ତେଣୁ ଆଜି ବର୍ତ୍ତମାନ ଯାହା ଦେଖାଯାଉଛି, ଆମର ପିଲାମାନଙ୍କୁ proper skilling, proper technical education ଦେଲେ ତା ବେକାରୀର ସମସ୍ୟା ବହୁତ ଭାବରେ କମିଯିବ। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି, ସପୋଜ ଆଜି ଆମର ଗୋଟେ ଇଲେକ୍ଟ୍ରିସିଆନ୍ ଓଡ଼ିଶାରେ କାମ କରୁଛି ବା ଇଣ୍ଡିଆରେ କାମ କରୁଛି, ସିଏ ହେଲେ ବାହାରକୁ ଆସୁଛି, ତା ଟେକ୍ନୋଲୋଜି ଲିଟିଲ୍ ଆଡ଼ଭାନ୍ସ। ସେଇଟାକୁ ଯଦି ଆମେ କୌଣସି ଭାବରେ ଟ୍ରେନିଂ ଦେଇପାରିବା ସେଠି, ତାହେଲେ ନିଶ୍ଚୟ ଆମର ପିଲାମାନେ ବହୁତ ଉପକୃତ ହେବେ। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କରୁଛନ୍ତି, କିନ୍ତୁ ତାଠାରୁ ଆଉ ଟିକେ ଉନ୍ନତ ହେଲେ ଆହୁରି ବହୁତ ଭଲ ହେବ, ଆମ ପିଲାମାନେ ତା ଦେହରେ ଉପକୃତ ହେବେ।
ଯେଉଁ ନୂଆ ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି ତାଙ୍କୁ କ'ଣ ଉପଦେଶ ଦେବେ?
ତ ନୂଆ ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ପ୍ରଥମେ କଂଗ୍ରାଚୁଲେଟ୍ କରୁଛି, ସେମାନେ ଆସନ୍ତୁ, କିନ୍ତୁ ସେମାନେ ସିରିୟସ୍ ହୁଅନ୍ତୁ। ତାମାନେ ଆଜି ଆମେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କଲା ବା ଲୋନ୍ ଦେଲା ବା କିଛି ବି କଲା, ଯାହାଦ୍ୱାରା କି ଆମେ ଭାବୁଛେ ଏଇଟା ଆମର, ସେମାନେ ଇନିସିଆଲି ବହୁତ ଇଣ୍ଟରେଷ୍ଟ ନେବେ, ତାପରେ ଭୁଲି ଯାଆନ୍ତି। ସେଥିପାଇଁ ବେଶୀ ଭାବରେ ଆମର ଓଡ଼ିଆ ଭାଇମାନେ ସେ ବେଶୀ ଭାବରେ ଉନ୍ନତି କରିପାରନ୍ତିନି। କିନ୍ତୁ ଯେଉଁ ଓଡ଼ିଆମାନେ ବାହାରକୁ ଆସିଛନ୍ତି, କଷ୍ଟ କରିଛନ୍ତି, ସେମାନେ ସବୁବେଳେ ଭଲ କରୁଛନ୍ତି। ଆଉ ଏବେ ମୁଁ ଦେଖୁଛି ଆମର ବହୁତ ଓଡ଼ିଆ ନ୍ୟୁ ଏଣ୍ଟରପ୍ରେନର ଆସୁଛନ୍ତି ଏବଂ ମୋତେ ଭାରି ଗର୍ବ ଲାଗେ, କାରଣ ଯେତେବେଳେ ଆମେମାନେ କଷ୍ଟ କରୁଛୁ ଆମ ପାଖରେ କେହି ନଥିଲେ, ବର୍ତ୍ତମାନ ଈଶ୍ୱରଙ୍କ ଦୟାରୁ ଆମେମାନେ ତାଙ୍କ ପାଖରେ ଅଛୁ। ଆଉ ମୁଁ ସବୁବେଳେ ତାଙ୍କୁ ଆଶ୍ୱାସନା ଦେଉଛି, ଯଦି ସେମାନେ ତାଙ୍କର କିଛି ଦରକାର ସେମାନେ ମୋତେ ପଚାରି ପାରନ୍ତି, ଆଉ ମୋ ଦ୍ୱାରା ଯାହା ହେବ ମୁଁ କରିବି।
ଆପଣ ଦେଖୁଥିଲେ ଯେ ଡକ୍ଟର ଦେବ ମହାନ୍ତି କିପରି ଭାବରେ ଦେଶ ବାହାରୁ ରାଜ୍ୟ ବାହାରକୁ ଯାଇକରି ଅନେକ ଦେଶରେ ନିଜର ବ୍ୟବସାୟକୁ ପ୍ରତିଷ୍ଠା କରିବା ସହିତ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଓଡ଼ିଆମାନଙ୍କୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସୁନାମ ଆଣିପାରିଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ। ଦମମରୁ କ୍ୟାମେରା ପର୍ସନ ଉସ୍ମାନଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।